ହାଟଡିହି-ବିଷ ସ୍ପ୍ରେ ମେସିନ ଭିତରେ ଫସିଲା ନାଗୁଣୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଷ ସ୍ପ୍ରେ ମେସିନ ଭିତରେ ଫସିଥିଲା ବିଷଧର ନାଗୁଣୀ। ଉଦ୍ଧାର ପାଇଁ ଲାଗି ପଡ଼ିଥିଲା ନାଗ, ହେଲେ କୌଣସି ମତେ ଉଦ୍ଧାର କରି ନ ପାରି ନାଗୁଣୀକୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଗାଁ ଗ୍ରାମର ନାରଣ ଭଅଁରଙ୍କ ଘରେ। ଗତକାଲି ସନ୍ଧ୍ୟା 8ଟା ସମୟରେ ରାତି ତମାମ କିଛି ଯୁବକ ଚେଷ୍ଟା କଲେ ମଧ୍ୟ ନାଗୁଣୀକି ଉଦ୍ଧାର ପାଇଁ ସଫଳ ହୋଇନଥିଲେ। ଆଜି ସକାଳୁ କଳେ ବଳେ ମେସିନ୍ର ତଳପଟ ଲୁହାକୁ ଏକ ଆରି କରତ ସାହାଯ୍ୟରେ ତପନ ଜେନା ଏବଂ କିଛି ଯୁବକ କାଟି ନାଗୁଣୀକୁ ସୁରକ୍ଷିତ ସହ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। Bureau report, KD news Odia.
କିଏ ଶଳା କଥା କହନା। ନା ତମେ ଚାଲି ସେ ଆପେ ପଳେଇବେ।
ସେ ପଳେଇବେ, ତୁ ନା ବ୍ୟସ୍ତ ହନି। ଆମେ ଆମେ ଟୋଟାଲି।
ବାହାରିବା ପାଇଁ ଚେଷ୍ଟା।